ଲିଙ୍କନ ମ୍ୟାଡ଼ାମ୍, ନମସ୍କାର। କୁନା ସାର୍ ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଜୟ ଶ୍ରୀକୃଷ୍ଣ।
ଆପଣଙ୍କର ଆଜି କ'ଣ ନାଟକ ଅଛି ଆଉ କ'ଣ ଚରିତ୍ର ଟିକେ ଦର୍ଶକମାନଙ୍କୁ କହିବାକୁ ଚାହିଁବେ?
ଆଜି ନାଟକ ଅଛି କାହିଁକି କାନ୍ଦୁଛୁ ମୁହଁ ଲୁଚେଇ, ସେଥିରେ ମୋ ଚରିତ୍ର ଅଛି ଶିଖା। ଭାଇ ଭାଉଜଙ୍କୁ ଭଲ ପାଇବାର କାହାଣୀ, ଭାଉଜଙ୍କ ପାଇଁ ନଣନ୍ଦ କ'ଣ କ'ଣ ସବୁ କରିପାରେ, କେମିତି ବଞ୍ଚିବା ପାଇଁ ତାକୁ ଚେଷ୍ଟା କରିପାରେ, ବାସ୍ ଆଜି ମୋର ଭୂମିକା ଏଇଆ ଅଛି।
ଆଉ ଦର୍ଶକମାନଙ୍କୁ କହିବେ, ଆପଣଙ୍କୁ ଏ ଲାଇନ୍କି ଆସିବାକୁ କେତେ ବର୍ଷ ହେଇଗଲା ଆଉ ଏ ଲାଇନ୍ରେ ଆପଣ କ'ଣ କେମିତି କ'ଣ ଲାଇନ୍ଟି ଆପଣ ଆଗକୁ କେମିତି କ'ଣ ଯାଇପାରୁଛନ୍ତି?
ଏଇ ଲାଇନ୍ ପାଇଁ ମୁଁ ସମ୍ପୂର୍ଣ୍ଣ ନୂଆ। ରଙ୍ଗମହଲରେ ୟାର ପୂର୍ବ ବର୍ଷ ମୁଁ ରଙ୍ଗମହଲରେ ନାୟିକା ହିସାବରେ କାମ କରୁଥିଲି। ବର୍ତ୍ତମାନ ପାର୍ବତୀ ଗଣନାଟ୍ୟରେ ନାୟିକା ହିସାବରେ ମୁଁ କାମ କରୁଛି। ଆଉ ମୁଁ ଆସିବାର ରହସ୍ୟ କେବଳ ହେଉଛନ୍ତି ମୋ ସ୍ୱାମୀ, ଯିଏକି ପିଣ୍ଟୁ, ତାଙ୍କରି ପାଇଁ ମୁଁ ଏଠିକି ଆସିପାରିଛି। ମୁଁ ବାହାଘର ପୂର୍ବରୁ ଗୋଟେ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର ଥିଲି, ବଟ୍ ବାହାଘର ପରେ ମୁଁ ଜଣେ ଆର୍ଟିଷ୍ଟ ବୋଲି ମୁଁ ସେତେବେଳେ ଜାଣିଲି। ରଙ୍ଗମହଲରେ ମୁଁ ନାୟିକା ହିସାବରେ କାମ କରିଛି, ବର୍ତ୍ତମାନ ପାର୍ବତୀରେ ବି ନାୟିକା ହିସାବରେ କାମ କରୁଛି। ମୋ ସଫଳତାର ରହସ୍ୟ ହେଉଛନ୍ତି କେବଳ ମୋ ପିଣ୍ଟୁ।
ଆପଣ ଏଇ ଯେଉଁ ପାର୍ବତୀ ଗଣନାଟ୍ୟରେ କେତେ ଖଣ୍ଡ ନାଟକ କରୁଛନ୍ତି ଆଉ କେଉଁ ନାଟକରେ ଆପଣଙ୍କୁ ମାନେ ସାଟିସ୍ଫାକ୍ସନ୍ ଚରିତ୍ର ମିଳିଛି?
ପାର୍ବତୀ ଗଣନାଟ୍ୟରେ ମୁଁ ଚାରିଖଣ୍ଡ ନାଟକରେ କାମ କରୁଛି। ପାର୍ବତୀ ଗଣନାଟ୍ୟରେ ଏଇ ବର୍ଷ ଚାରୋଟି ନାଟକ ହେଇଛି। ବାପା ଯାଇଛନ୍ତି ପୁରୀ, ସବୁଠୁ ପବିତ୍ର ପାପ ସମ୍ପର୍କ, କାହିଁକି କାନ୍ଦୁଛୁ ମୁହଁ ଲୁଚେଇ, ଜେଜେ ମୋ ଜିଅନ୍ତା ଠାକୁର। ଚାରିଟି ନାଟକରେ ମୋର ଚାରିଟି ଅଭିନୟ କରିଛି। ସେମିତି କହିପାରିବେନି ଯେ କେଉଁଥିରେ ମୁଁ ସାଟିସ୍ଫାକ୍ସନ୍। ମୁଁ ଚାରି ଖଣ୍ଡ ନାଟକରେ ଚାରୋଟି ଚରିତ୍ରରେ ମୁଁ ସାଟିସ୍ଫାକ୍ସନ୍ ଅଛି। ସେମିତି କୌଣସି କ୍ୟାରେକ୍ଟର ମୋର ନାହିଁ ଯେ ମୋତେ ଯେଉଁଟା ବେଶୀ ସାଟିସ୍ଫାକ୍ସନ୍। ମୋର ସବୁ ଚରିତ୍ରରେ ମୁଁ ସବୁଥିରେ ମୁଁ ସାଟିସ୍ଫାକ୍ସନ୍ ଅଛି।
ଆଗକୁ ଏଇ ଲାଇନ୍ରେ ଆପଣ ଯିବାକୁ ଚାହିଁବେ ନା ଏ ଲାଇନ୍ରୁ ଚେଞ୍ଜ କରିକି ଆଉ କ'ଣ?
ଯେପର୍ଯ୍ୟନ୍ତ ମୋତେ ପିଣ୍ଟୁ ସପୋର୍ଟ କରିବେ ସେ ପର୍ଯ୍ୟନ୍ତ ମୁଁ ଏ ଲାଇନ୍ରେ ଅଛି, ଆଗକୁ ବି ରହିବି। ଯେପର୍ଯ୍ୟନ୍ତ ପିଣ୍ଟୁ ମୋତେ ସପୋର୍ଟ କରିବେ ସେଇ ପର୍ଯ୍ୟନ୍ତ ମୁଁ ଅଛି।
ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବେ ଟିକେ, ଆଉ ଆମ ଦର୍ଶକମାନଙ୍କୁ ବି କୁହନ୍ତୁ ଟିକେ।
ନିହାତି ନିହାତି, କୁନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଏବଂ ମୋ କଥା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଜୟ ଶ୍ରୀକୃଷ୍ଣ।
ଧନ୍ୟବାଦ। ଧନ୍ୟବାଦ।